ଉଦ୍ୟାନ ଜଗେଇବା ପାଇଁ।
ଚାଲ ଭାଇ।
ଏଇ ମୁନିଙ୍କ ଆଦେଶ ଶିରେ ଘେନି ଲବକୁ। ଖେଳ ଖେଳୁଥାନ୍ତି ଦୁହେଁ ହୋଇ ହରଷ। ଦୁଇ ଭାଇ ଧରି ଧନୁ ପୋତି ଶର। ଦୁଇ ପର୍ବତକୁ ଲକ୍ଷ୍ୟ କରିଣ। ଛାଡ଼ି ଦିଅ ଛିଡ଼ି ପଡ଼େ ତାହାଙ୍କର। ଦେଖିଲେ ଯେ ଏକ ଅଶ୍ୱ ଚରୁଅଛି ବନେ। ଆରେ ଭାଇ ଲବ, ଦେଖିଲ ଏ ଅଶ୍ୱଟି କିପରି ଆମ ପୁଷ୍ପ ଉଦ୍ୟାନଟିକୁ ନଷ୍ଟ କରୁଛି। ଏହିପରି କଥାବାର୍ତ୍ତା ହୋଇ ଦୁଇ ଭାଇ। ଅଶ୍ୱକୁ ଧରିଣ ବେଗେ ସ୍ନେହଭର।
ଘୋଡ଼ା ଆରେ ଆରେ, ଇଏ କଣ? ତୁମେ କିଏ? ନା ନା, ମୁଁ
ଆମେ ହଉଛୁ ଲବକୁଶ।
କହୁଛ?
ଲବକୁଶ।
କହୁଛ? ଆରେ, ମୁଁ ବାଡ଼ଉଛ କଣ? ରହୁନ।
ଆମେ କହିଲୁ ଲବ କୁଶ।
କୁଶ, କୌଶ, କୌଶ।
ତାଲବେଶ।
ବୁଝିପାରିଲୁ? ହଁ, ବୁଝିପାରିଲି। ମୋ ଅଶ୍ୱକୁ ବାନ୍ଧିଛ ମ?
ସେଇ ଅଶ୍ୱଟା ଆମର ପୁଷ୍ପ ଉଦ୍ୟାନଟିକୁ ନଷ୍ଟ କରୁଥିଲା, ତେଣୁ ଆମେ ଧରିଛୁ।
କଣ କହିଲ?
ଆମ ପୁଷ୍ପ ଉଦ୍ୟାନକୁ ନଷ୍ଟ କରୁଥିଲା।
ଓ, କେତେ ଟଙ୍କା ହେଇଥିଲା? 2 ଟଙ୍କା?
2 ଟଙ୍କା ନୁହଁ।
ଆଉ?
1000 ଟଙ୍କା।
1000 ଟଙ୍କା? 1000।
ତୁ ତ ମାତ୍ର 5 ଟଙ୍କା ଆଣିଥିବୁ ଆଉ।
ହଉ, ଘୋଡ଼ା ଛାଡ଼ିଦିଅ, ମୁଁ ନେଇଯିବି।
କିଛି ଆମେ ଦବୁନି।
ଦବନି?
ନା।
ସେ ବୋବଉଛି, ଡାକିଦେଇ ପଳେଇ ଆସିବ ପାଖକୁ।
କେବେ ଯିବନି, ଆମେ ତାକୁ ଧରିକି ରଖିଦବୁ।